ନବୀନ ସବୁଠୁ ଧନୀ, ଏହା ଦେଖନେ ୱାଲି ଦାନ୍ତ, ହେଲେ ଅସଲି ଦାନ୍ତତ ଅନ୍ୟ କେଉଁଠି। ଓଡିଶାରେ ହୋଇଛି ଅନେକ ଦୁର୍ନୀତି, ସେ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତି ଏବେ ଟିକେଟ ନେଇ ନେତା। ଗରିବ ରାଜ୍ୟରେ ଧନି ରାଜା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 244 ଜଣ ବିଧାୟକଙ୍କ ମଧ୍ୟରୁ ହିଞ୍ଜିଳି ଓ ବିଜେପୁର ଆସନ ପାଇଁ ଲଢୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ବଡ଼ ଧନୀ। ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୋଟ ପରିମାଣ ହେଉଛି 63,87,41,816 ଟଙ୍କା। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଓ ଓଡ଼ିଶା ଇଲେକ୍ସନ୍ ୱାଚ୍ ଦ୍ୱାରା ପ୍ରାର୍ଥୀମାନଙ୍କ ସତ୍ୟପାଠ ବିଶ୍ଳେଷଣ କରି ଏହି ସୂଚନା ଦିଆଯାଇଛି। ଏଥିରେ ଦର୍ଶାଯାଇଛି ଯେ ଧନୀ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା କନକବର୍ଦ୍ଧନ ସିଂଦେଓ। କନକବର୍ଦ୍ଧନ ସିଂଦେଓଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ 37,95,90,851 ଟଙ୍କା ରହିଛି। ତୃତୀୟ ସ୍ଥାନରେ ଅଛନ୍ତି ଝାରସୁଗୁଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ନବକିଶୋର ଦାସ। ନବକିଶୋର ଦାସଙ୍କର ମୋଟ ସମ୍ପତ୍ତିର ପରିମାଣ 63,61,73,707 ଟଙ୍କା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 13 ଜଣଙ୍କ ସମ୍ପତ୍ତି ପରିମାଣ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଥିବାବେଳେ 24 ଜଣଙ୍କର ସମ୍ପତ୍ତି ପରିମାଣ 2ରୁ 5 କୋଟି ଟଙ୍କା। 61 ଜଣଙ୍କ ସମ୍ପତ୍ତି ପରିମାଣ 50 ଲକ୍ଷରୁ 2 କୋଟି ଟଙ୍କା ମଧ୍ୟରେ ଥିବାବେଳେ 61 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି ପରିମାଣ 10ରୁ 50 ଲକ୍ଷ ଟଙ୍କା ମଧ୍ୟରେ ରହିଛି। 10 ଲକ୍ଷ ଟଙ୍କାରୁ କମ୍ ପରିମାଣର ସମ୍ପତ୍ତି ଥିବା ପ୍ରାର୍ଥୀଙ୍କ ସଂଖ୍ୟା 82 ରହିଥିବା ଏଡିଆର୍ ରିପୋର୍ଟରେ ଦର୍ଶାଯାଇଛି। ଧନୀ ପ୍ରାର୍ଥୀଙ୍କ ତାଲିକାରେ ସପ୍ତମ ସ୍ଥାନରେ ଅଛନ୍ତି ବଲାଙ୍ଗୀରର ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ। ତାଙ୍କର ମୋଟ ସମ୍ପତ୍ତି ପରିମାଣ 15,31,66,430 ଟଙ୍କା ଥିବାବେଳେ ହିଞ୍ଜିଳିର ବିଜେପି ପ୍ରାର୍ଥୀ ହୋଇଥିବା ପୀତାମ୍ବର ଆଚାର୍ଯ୍ୟଙ୍କ ସମ୍ପତ୍ତି ପରିମାଣ 7,81,40,339 ଟଙ୍କା ରହିଛି। ସେହିଭଳି ସାନ ଖେମୁଣ୍ଡିର ବିଜେପି ପ୍ରାର୍ଥୀ ନନ୍ଦିନୀ ଦେବୀଙ୍କ ସମ୍ପତ୍ତି ପରିମାଣ 11,72,75,012 ଟଙ୍କା ଥିବାବେଳେ ବଲାଙ୍ଗୀରର କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ରଙ୍କ ସମ୍ପତ୍ତି ପରିମାଣ 5,12,75,337 ଟଙ୍କା ରହିଛି। ଟିଟଲାଗଡ଼ର ବିଜେଡି ପ୍ରାର୍ଥୀ ଟୁକୁନି ସାହୁଙ୍କ ସମ୍ପତ୍ତି ପରିମାଣ 4,51,19,002 ଟଙ୍କା ଥିବାବେଳେ ପଦ୍ମପୁରରୁ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କ ସମ୍ପତ୍ତି ପରିମାଣ 4,44,37,651 ଟଙ୍କା ଏବଂ ସୋନପୁର ବିଜେପି ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କ ସମ୍ପତ୍ତି ପରିମାଣ 3,97,25,100 ଟଙ୍କା ରହିଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ ଶାନ୍ତି ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ତାଲିକାର 26ତମ ସ୍ଥାନରେ ଦେବେଶ ଆଚାର୍ଯ୍ୟ ଥିବାବେଳେ 31ତମ ସ୍ଥାନରେ ଯୋଗେଶ ସିଂ ରହିଛନ୍ତି। ଉଭୟଙ୍କର ସମ୍ପତ୍ତି ପରିମାଣ 2 କୋଟିରୁ ଅଧିକ କରି ରହିଛି। ବିଧାୟକ ପଦବୀ ପାଇଁ ଲଢ଼ୁଥିବା ଭଟଲିରୁ ବିଏସ୍ପି ପ୍ରାର୍ଥୀ ନାରାୟଣ ବେହେରାଙ୍କ ସମ୍ପତ୍ତି ପରିମାଣ ସବୁଠାରୁ କମ୍, ଯାହା 8,044 ଟଙ୍କା ରହିଛି। ସେହିପରି ରଘୁନାଥପାଲିର ସ୍ୱାଧୀନ ପ୍ରାର୍ଥୀ ମହେନ୍ଦ୍ର କୁମ୍ଭାର ଓ ଲୋଇସିଂହାରୁ ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆରୁ ପ୍ରାର୍ଥୀ ହୋଇଥିବା ଲାଲମନ ନାଗଙ୍କ ସମ୍ପତ୍ତି ପରିମାଣ 10,000 ଟଙ୍କାରୁ ସାମାନ୍ୟ ଅଧିକ ରହିଛି। ତେବେ ଧନୀ ତାଲିକାର ତୃତୀୟ ସ୍ଥାନରେ ଥିବା ଝାରସୁଗୁଡ଼ାର ବିଜେଡି ପ୍ରାର୍ଥୀ ନବକିଶୋର ଦାସଙ୍କ ଋଣ ପରିମାଣ 21 କୋଟିରୁ ଅଧିକ ରହିଛି। ବ୍ରଜରାଜନଗରରୁ ସିପିଆଇ ପ୍ରାର୍ଥୀ ହୋଇଥିବା ରମେଶ ତ୍ରିପାଠୀଙ୍କର ଋଣ ପରିମାଣ 2 କୋଟି 10 ଲକ୍ଷ ଟଙ୍କାରୁ ଅଧିକ ରହିଥିବା ବେଳେ ସୋରଡ଼ାରୁ ବିଜେପି ପ୍ରାର୍ଥୀ ହୋଇଥିବା ନୀଳମଣି ବିଷୋୟୀଙ୍କର ଋଣ ପରିମାଣ 1 କୋଟି 76 ଲକ୍ଷ ଟଙ୍କାରୁ ଅଧିକ ରହିଛି। ସେପଟେ ଭାଇରାଲ ହେବାରେ ଲାଗିଛି ଏହି ପ୍ରଶ୍ନ, ଯାହା ଶାସକ ବିଜେଡିକୁ ଅଡୁଆରେ ପକାଇଛି। ଶାସକ ବିଜେଡି ସମୟର ଏହି କାହାଣୀ ଶାସକ ବିଜେଡି ପାଇଁ ଘାତକ ସାଜିଛି। ଓଡ଼ିଶାର ଖଣି ଲୁଟେରା ଧରା ହେଲେ ନା ଜେଲ୍ ଗଲେ? ଓଡ଼ିଶାର ଖଣି ଲୁଟ୍ ବିଶ୍ୱର ସବୁଠାରୁ ବଡ଼ ଖଣି ଲୁଟ୍। କେତେ କ୍ଷତି ସହିଲା ଗରିବ ଓଡ଼ିଆ? ଚିଟ୍ଫଣ୍ଡ ଲୁଟ୍ ସବୁଠାରୁ ବଡ଼ ଘୋଟାଲା, ହେଲେ ଚିଟ୍ଫଣ୍ଡ ଚୋରମାନେ ଦଳରୁ ବିଦା ହେଲେ ନା ଲୁଟ୍ ଟଙ୍କା ଫେରସ୍ତ ମିଳିଲା? ଓଡ଼ିଆରେ ଓଡ଼ିଶା ଶାସନ ଚାଲିଲା ନା ସବୁ ନାମଫଳକ ଓଡ଼ିଆରେ ଲେଖାଗଲା? ବେବିନା ଇତିଶ୍ରୀ ଭଳି କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇଲେ ନା ବନ୍ଦ ହେଲା ନାବାଳିକା କୁକର୍ମ? 6 ଲକ୍ଷ କୋଟି ଟଙ୍କାର ଖଣିଜ ଡକାୟତ ଧରାଗଲେ, କେବେ ହେବ ଜୋରିମାନା ଆଦାୟ? 1 ଲକ୍ଷ କୋଟି ଟଙ୍କାର ବାଲି ଚୋର ଜେଲ୍ ଗଲେ, ହେଲେ ଖସିଗଲେ ବହୁ ଆସାମୀ। ରତ୍ନଭଣ୍ଡାର ଚାବି ମିଳିଲା ନା କାଳିଆର ତଦନ୍ତ ପେଡ଼ି ଖୋଲିଲା? ବ୍ରହ୍ମରେ ହେଲା ବିଭ୍ରାଟ, କେତେ ସଂଖ୍ୟାରେ ଆତ୍ମନିଯୁକ୍ତି ମିଳିଲା? କେଉଁ କେଉଁ କ୍ଷେତ୍ରରେ ପାରଦର୍ଶିତା ମିଳିଲା? ହଟିଲେ ବେକାରୀ, ବନ୍ଦ ହେଲା ଦାଦନ। ସବୁ ଚାଷ ଜମିକୁ ସେଚ ସୁବିଧା ମିଳିଲା, ଆଉ କେତେ ବର୍ଷ ଲାଗିବ ଜମିକୁ ଜଳ ଯୋଗାଇବା ପାଇଁ? ସବୁ ବ୍ଲକରେ ଶୀତଳ ଭଣ୍ଡାର ହେଲା, ଆଳୁ ମିଶନ କେତେ କାର୍ଯ୍ୟକାରୀ ହେଲା? ଚାଷୀଙ୍କୁ ଉଚିତ ଦର ମିଳିଲା ନା ଅଭାବୀ ବିକ୍ରିକୁ ରୋକିବାରେ ସରକାର ସହାୟ ହେଲେ? ପଞ୍ଚାୟତରୁ ସଚିବାଳୟ ଯାଏଁ ଶାସନ ଦୁର୍ନୀତିମୁକ୍ତ ହେଲା ନା ପିସି ସବୁ ଚାଲିଲା? ୟାଙ୍କ ପୂର୍ବରୁ ଓଡ଼ିଶାକୁ ଲୁଟିଥିବା ଲୋକମାନେ ଦଣ୍ଡ ପାଇଲେ ନା ସେମାନେ ଖସିଗଲେ? ଖାଦ୍ୟ ଓ ପୋଷାକରେ ଓଡ଼ିଶା ଆତ୍ମନିର୍ଭରଶୀଳ ହେଲା ନା ୟୁନିଫର୍ମ ବି ବାହାର ରାଜ୍ୟରୁ କିଣାଯାଉଛି? ବେରୋଜଗାରକୁ ନିଯୁକ୍ତି ସୁଯୋଗ ମିଳିଲା, ରସଗୋଲାର ଜିଆଇ ଟ୍ୟାଗ୍ ମିଳିଲା, ହେଲେ ଗାଁ ଗାଁରେ ଖୋଲିଗଲା ମଦ ଦୋକାନ, ପାଣି ବଦଳରେ ମଦ ମିଳିଲା। ଯାହା ଭୋଟ ପାଇଁ ସର୍ବସ୍ୱ ମାନସିକତା ଦୁର୍ନୀତିକୁ ପ୍ରଶ୍ରୟ ଦେବା ଭଳି ମଦ, ମାଂସ ଓ ଟଙ୍କାରେ ପ୍ରଭାବିତ ହେଉଛି ନିର୍ବାଚନ। ତେବେ ଦେଖିବାର କଥା ସଚେତନ ଭୋଟର କିଭଳି ପ୍ରାର୍ଥୀ ଆଉ ସରକାର ଗଠନ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନ୍ସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।